400 କୋଟି ମିଳିଲାଣି। ସେ ଇଣ୍ଡିଆର ଗୋଟେ ବଡ଼ ବେପାରୀ, ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ସେ ଟଙ୍କା ଦିଏ, ପଲିଟିକାଲ ଲୋକଙ୍କୁ, ସବୁ ଦଳକୁ, ସମସ୍ତଙ୍କୁ ଦିଏ। ଏଇଠି ବୋଧେ ବିଜେପିକି ଟିକେ କମେଇ ଦେଲା, ମୁଁ ଭାବୁଛି ବିଜେପି ତାକୁ ରେଡ୍ କରିଦେଇଛି। ବିଜେପି ତାଙ୍କଠୁ ପଇସା ନିଏ, ସବୁ ଦଳ ନିଅନ୍ତି। ମୁଁ ଭାବୁଛି ବୋଧେ ତେଲେଙ୍ଗାନା ଫେଲେଙ୍ଗାନାରେ ବୋଧେ ଟିକେ ନୋଟ କମେଇ ଦେଲା ମୋଦିକି, ମୋଦି ସେଇଥିପାଇଁ ରେଡ୍ ଫେଡ୍ କରିଦେଇଛି। ତାପରେ ମଦ ବେପାରୀ ସେମାନେ, ଇଏ MLA MP ଗୋଟେ ଅଙ୍ଗ ଥାଏ। ଇଏ ଭାରତବର୍ଷର ବିରାଟ ମଦ ବେପାରୀ। ସେ ଆଜି ନୁହଁ, ତାଙ୍କର ସାତ ପୁରୁଷରୁ ସେ ତେଲି, ମାନେ ସାହୁ ସାଙ୍ଗିଆ ତାଙ୍କର, ରାଞ୍ଚି ତାଙ୍କ ଘର। ତେଣୁ ସେ ବିରାଟ ଧନୀ। ସେ ଖାଲି ଓଡ଼ିଶାରେ ବାଣ୍ଟେନି କି ଓଡ଼ିଶାରେ ଦିଏନି, ଇଣ୍ଡିଆରେ ଦିଏ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ସବୁଆଡ଼େ ସେ ଦିଏ। ବିହାରୀଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ସବୁଠି ବାଣ୍ଟେ। ଏଇଠି ଟିକେ କ'ଣ ବିଜେପି ବାଲା ପାଇପାରିଲେନି, କମିଗଲା ବୋଧେ, ତେଣୁ ରେଡ୍ କରିଦେଇଛନ୍ତି।